ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରରେ ମୂଳନିବାସୀ ସେବା ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ବୈଠକରେ ଚାରିଗୋଟି ବ୍ଲକର ମୂଳନିବାସୀ କଳାକାରମାନେ ଯୋଗ ଦେଇଥିଲେ ଓ ତାଙ୍କର କଳାକୁ ପରିବେଷଣ ମଧ୍ୟ କରିଥିଲେ। ପ୍ରାଚୀନ କଳାକୁ ମୂଳନିବାସୀ କଳାକାର ବୃତ୍ତି କରି ପରିବାର ପ୍ରତିପୋଷଣ କରୁଥିବା, ବହୁ ଦୁଃଖ କଷ୍ଟରେ ରହୁଥିଲେ ମଧ୍ୟ ନିଜର କଳାକୁ ଏବେ ବି ବଞ୍ଚାଇ ରଖିବାରେ ସଫଳ ହୋଇଛନ୍ତି। ଆଜିର ଏହି ବୈଠକର ମୂଳ ଲକ୍ଷ୍ୟ 7 ଦଫା ଦାବି ଉପରେ ଆଲୋକପାତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ବିଚିତ୍ରାନନ୍ଦ ସେଠୀ, ଆମ୍ବେଦକର ମୂଳନିବାସୀ ଦଳିତ ସେବା ସଂଘର ସଭାପତି ଭିକାରୀ ଚରଣ ନାୟକ ତତ୍ତ୍ୱାବଧାନରେ ସଭାଟି ଅନୁଷ୍ଠିତ ହୋଇଥିଲା ଓ ସଭା ପରିଚାଳନା କରିଥିଲେ ସମାଜସେବୀ ଉମାକାନ୍ତ ସେଠୀ ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ବୈଠକକୁ ସଫଳ କରିଥିଲେ। ଏହି ବୈଠକରେ ଚାରିଗୋଟି ବ୍ଲକରୁ କଳାକାରମାନେ ଆସି ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଏ ପୁରାତନ କଳା କିପରି ବଞ୍ଚି ରହିପାରିବ ଓ କଳାକାରମାନଙ୍କୁ ସମାଜରେ କିପରି ସମ୍ମାନ ପାଇପାରିବେ, ସଂଘ ତରଫରୁ ଏକ ପ୍ରୟାସ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଜୟ ସମ୍ବିଧାନ, ଜୟ ସମ୍ବିଧାନ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ଉମାକାନ୍ତ ସେଠୀ, ସମାଜସେବୀ।
କ'ଣ କହିବେ, ଆଜିର ଯେଉଁ ବୈଠକଟି ହେଉଥିଲା ସେ ବିଷୟରେ କ'ଣ କହିବେ?
ପ୍ରଥମ କଥା ହେଲା, ଆମର ଆଦର୍ଶ ଆଚରଣ ବିଧି ନିର୍ବାଚନ ପରିପ୍ରେକ୍ଷୀରେ ଲାଗିସାରିଛି। ଆଜି ଆମେ ସ୍ଥାନୀୟ ଗଡ଼ଜାତ ଭବନରେ ଆମର ଭାରତୀୟ ମୂଳ ନିବାସୀ ସମାଜ ତଥା ଆମର ଡକ୍ଟର ବି.ଆର୍. ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘର ସଭାପତି ଭିକାରୀ ଚରଣ ନାୟକ ଏବଂ ଚନ୍ଦ୍ରମଣି ବାବୁ ଏବଂ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା, ଏଠି ଆମର ଲମ୍ବୋଦର ବାବୁ ଅଛନ୍ତି, ବିଚିତ୍ରାନନ୍ଦ ବାବୁ ଅଛନ୍ତି, ସିଏ ଆମର ଲୋହିଆ ବିଚାର ମଞ୍ଚର କଟକ ଜିଲ୍ଲା ସଭାପତି ଏବଂ ସମସ୍ତେ, ମୁଁ ସମସ୍ତଙ୍କୁ ସ୍ୱାଗତ କରିବା ଅବସରରେ ଏତିକି କହିବି ଯେ ଆମେ କୌଣସି ରାଜନୈତିକ ଦଳ ନୁହଁ। ଆମେ ହେଉଛୁ ଗୋଟେ ସମାଜ ସେବା କରିବା ପାଇଁ ଅଣ୍ଟା ଭିଡ଼ିଛୁ। ଆମ ସମାଜ କେମିତି ଆଗକୁ ଯିବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଆମର ପ୍ରଥମ ଦାବି ଆଜି ଆମେ ସରକାରଙ୍କୁ ଲେଖିକି ଦେଇଥିଲୁ, ଲିଖିତ ଆକାରରେ 7 ଦଫା ଦାବି ଲିଖିତ ଆକାରରେ ଦେଇଥିଲୁ। ସେଥିରେ ପ୍ରମୁଖ ଦାବି ଆମର ଥିଲା କୌଳିକ ବୃତ୍ତି କରିକି ଯେଉଁମାନେ କଳାକୁ ନିଜର ପେସା କରିଛନ୍ତି ପ୍ରାଚୀନ କାଳରୁ। ଯଥା ଉଦାହରଣ ମୁଁ ଦେବି ଆପଣଙ୍କୁ, ଆପଣମାନେ ଦେଖିଥିବେ, ଆପଣମାନଙ୍କର ବାହାଘର ହେଲା, ବ୍ରତଘର ହେଲା, କାହାର ଜନ୍ମଦିନ ହେଲା, ଶୁଭ ଅବସରରେ ଲୋକମାନଙ୍କୁ ଡକା ହେଉଛି ଗୋଟେ ଗୋଟେ ପାର୍ଟି, ସେମାନେ ତାଙ୍କର କଳା ପରିବେଷଣ କରୁଛନ୍ତି। ସେଠି ପ୍ରକୃତରେ ତାକୁ କଳାର ମର୍ଯ୍ୟାଦା ମିଳୁନି, ତାକୁ ଗୋଟେ ସିଜନାଲ୍ ବେପାର ଭଳିଆ ଆମର ଏ ସମାଜରେ ତାକୁ ଦୁଇ ପଇସା ଦେଇ ଦେଉଛନ୍ତି। ସେଇ ସମୟରେ ସେ ପଇସା ପାଉଛି, ଅନ୍ୟ ସମୟରେ ସେ ତା ଅଭାବ ଅନାଟନ ଭିତରେ ସେ ମରୁଛି। ତେଣୁ ଅନ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରାଚୀନ କାଳରୁ ତାଙ୍କର ଖଞ୍ଜଣି ଭଜନ, ଘୁମୁରା ନାଚ, ଚାଙ୍ଗୁ ବାଜା, ବ୍ରାସ୍ ବ୍ୟାଣ୍ଡ, ମାନେ ଆମର ବହୁତ ସାରା ସମସ୍ତଙ୍କ ନାଁ, ମାଦଳ ବାଜା, ସିଂହ ବାଜା, ଖଞ୍ଜଣି ବାଜା, ଢୋଲ ବାଜା, ହାରମୋନିୟମ, ଏମିତି କରିକି ବହୁତ ସଂଗଠନ ଆମର ସାହି ସାହିରେ, ଗାଁ ଗାଁରେ ଅଛି। ଆମେ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଆମେ ସରକାରଙ୍କୁ ଆମେ ସମସ୍ତଙ୍କ ତରଫରୁ ଆମେ ନିବେଦନ କରିବୁ, ତାଙ୍କୁ କଳାକାରର ମାନ୍ୟତା ପ୍ରଥମେ ସରକାର ଦେବେ। ଦ୍ୱିତୀୟରେ ସେମାନଙ୍କ ପାଇଁ କଳାକାରର ଭତ୍ତା ମାସିକ 3000 ଟଙ୍କା ସରକାର ଦେବେ। ଏଇଟା ଆମର ଗୋଟେ ଦାବି। ଦ୍ୱିତୀୟ, ଯେଉଁ ଗ୍ରୁପ୍ ଗୁଡ଼ିକ ହେଇଛି, ସେମାନେ ବାଦ୍ୟଯନ୍ତ୍ର କରିବା ପାଇଁ ନିଜେ ତ ଖାଇବାକୁ ପାଉନାହାନ୍ତି, ବାଦ୍ୟଯନ୍ତ୍ରକୁ କେମିତି କିଣିବେ, କେମିତି ବଞ୍ଚେଇବେ? ସେଥିପାଇଁ ଆମର ଯେଉଁ ଗ୍ରୁପ୍ ଜରିଆରେ ସେମାନଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ସରକାର ଘୋଷଣା କରନ୍ତୁ, ଯେଉଁଥିରେ ସେ ବାଦ୍ୟଯନ୍ତ୍ର କିଣିବେ ବା ତା'ର ଇକ୍ୱିପମେଣ୍ଟ, ତା'ର ଉନ୍ନତି କରିବେ ତାଙ୍କର ସଂଗଠନର। ସେମାନଙ୍କ ପାଇଁ ଅଗ୍ରାଧିକାର ଭିତରେ ଘର, ସ୍ୱାସ୍ଥ୍ୟ ସେବା ପାଇଁ ଅଗ୍ରାଧି ଭିତରେ ଏବଂ ତାଙ୍କର ମୃତ୍ୟୁକାଳୀନ ବୀମା। ତାର ପରିବାରର ମୁଖ୍ୟ ଲୋକ ଯଦି ଆଉଟ୍ ହେଇଯିବ ନା, ସେ ତା ପରିବାର ଭାସିଯିବ। ତେଣୁ ସେଥିପାଇଁ ମଧ୍ୟ ସରକାର ମୃତ୍ୟୁକାଳୀନ ବୀମା ବାବଦକୁ ନର୍ମାଲ ଡେଥ୍ ପାଇଁ ଆମେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଏଇଟା ନିଅନ୍ତୁ ସରକାର। ଏବଂ ଆରି ଭିତରେ ଆମର ଅନେକ ଲୋକ ଅଛନ୍ତି, ଯେଉଁମାନେ କି କଳାକାର କାମ କରିକି ସେମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ପିଲାଙ୍କୁ ପାଠ କେମିତି ପଢ଼ାଇବେ? ସରକାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି ସମାଜର ସବୁ ଲୋକ, କିନ୍ତୁ ଆମ ପିଲା କାହିଁକି ପଛରେ ଅଛନ୍ତି? ଆମ ପିଲାମାନଙ୍କ ସ୍ୱତନ୍ତ୍ର ଭାବରେ ସରକାର ଯଦି, ଯେମିତି କିଛି ଦିନ ତଳେ ଗୋଟେ ସମାଜର ଲୋକଙ୍କୁ, ମୁଁ କହିବି ନାହିଁ ତାଙ୍କ ନାଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ଭିକାରୀ ଚରଣ ନାୟକ, ମୂଳ ନିବାସୀ ଦଳିତ ସେବା ସଂଘ ସଭାପତି।
କ'ଣ କହିବେ, ଆଜିର ଯେଉଁ ବୈଠକଟି ହେଇଥିଲା ସେ ବିଷୟରେ କ'ଣ କହିବେ ଆପଣ?
ଆଜି ଆମର ଦାବି ହୋଇଥିଲା, ଏଇ ଯେଉଁ ମୂଳ ନିବାସୀ କଳାକାରଙ୍କ ପାଇଁ ଯେଉଁ ସାତ ଦେବା ଦାବି, ଆମର ତ ଉମାବାବୁ କହିଦେଇଛନ୍ତି, ମୁଁ ଆଉ କ'ଣ କହିବି?
କଳାକାର
ସେତିକିରେ ଆମର ସେଇ ଦାବି ତା ପୂରଣ କରନ୍ତୁ ସରକାର। ଆଉ